ନୟାଗଡ଼ ଜିଲ୍ଲାର ନେତ୍ରାନନ୍ଦ ସାହୁ ଭଲ ପାଉଥିଲେ କଣ୍ଟିଲୋର ସରସ୍ୱତୀ ସାହୁ ଓ ତାଙ୍କ ସହିତ ନିର୍ବନ୍ଧ ମଧ୍ୟ ହୋଇଥିଲା। 23/1/2022 ତାରିଖ ଦିନ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ପରେ ନେତ୍ରାନନ୍ଦ ପ୍ରାୟ ସମୟ ଶାଶୁଘରେ କଟାଉଥିଲେ। 1/1/2022 ତାରିଖ ଦିନ ବାହାଘର କରିବା ପାଇଁ ସରସ୍ୱତୀ ଓ ତାଙ୍କ ପରିବାର ମନା କରିଦେଇଥିଲେ। ସେବେଠାରୁ ନେତ୍ରାନନ୍ଦ ଆସି ଘରେ ରହି ସବୁ ପଇସା ଶ୍ୱଶୁର ଘର ପଛରେ ଉଡ଼ାଇ ଦେଇଥିବାରୁ ମନସ୍ତାପ କରିଥିଲେ। ଏହି ସମୟରେ ନେତ୍ରାନନ୍ଦଙ୍କ ଭାବି ସ୍ତ୍ରୀ ଓ ତାଙ୍କ ପରିବାର ଲୋକ ସେମାନେ ନେତ୍ରାନନ୍ଦ ଓ ସରସ୍ୱତୀ ସାଙ୍ଗ ହୋଇ ଉଠାଇଥିବା ଫଟୋ ମାଗିଥିଲେ। ନଦେଲେ ଜୀବନରେ ମାରିଦେବେ କହି ଧମକ ଦେଇଥିଲେ। ହଠାତ୍ 4/1/2022 ତାରିଖରେ ତାଙ୍କ ଶ୍ୱଶୁର ଘରୁ କଲ୍ କରି ନେତ୍ରାନନ୍ଦଙ୍କୁ ଡାକି ବିବାହ ହେବ ବୋଲି କହି ଡାକିଥିଲେ ଓ ସେଦିନ ନେତ୍ରାନନ୍ଦଙ୍କ ଶବ ଖଣ୍ଡପଡ଼ା ପୋଲିସ ଜବତ କରି 302, 34 ଆଇପିସିରେ ଏକ ମାମଲା କରି ଚୁପଚାପ ବସିଥିଲା। ମାମଲାରେ କୌଣସି ଅଗ୍ରଗତି ନହେବାରୁ ନେତ୍ରାନନ୍ଦଙ୍କ ଭାଇ ନିରଞ୍ଜନ 9/2/2022 ନୟାଗଡ଼ ଏସ୍ପିଙ୍କୁ ଲିଖିତ ଜଣାଇଥିଲେ ଓ ପରେ ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀଙ୍କୁ ଜଣାଇଥିଲେ। ଆଇନଜୀବୀ ଶ୍ରୀ ତ୍ରିପାଠୀ ଏକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାଖଲ କରିଥିଲେ। ନମ୍ବର CRL MP 253/2022। ଏହି ମାମଲାକୁ ଶୁଣାଣି କରିବା ସମୟରେ ଶ୍ରୀ ତ୍ରିପାଠୀ ଯୁକ୍ତି କରିଥିଲେ, ଯେହେତୁ ନେତ୍ରାନନ୍ଦ ଜଣେ ପୁରୁଷ, ସେହି କାରଣରୁ ପୋଲିସ କୌଣସି ତଦନ୍ତ ନକରି ଚୁପ୍ ବସିଛି ଆଉ ଅପେକ୍ଷା କରିଛି ଘଟଣାକୁ ଭୁଲିଯିବା ପାଇଁ। ପୁଅ ଏବଂ ଝିଅଙ୍କ ପାଇଁ ଆଇନ ସମାନ ଥିଲାବେଳେ ଏ ପକ୍ଷପାତିତ୍ୱ କ'ଣ ପାଇଁ ବୋଲି ଯୁକ୍ତିରେ ଦର୍ଶାଇଥିଲେ। ଏଭଳି ହେଲେ ସାଧାରଣ ଲୋକର ଆଇନ ପ୍ରତି ଭୟ ରହିବ ନାହିଁ ବୋଲି ଯୁକ୍ତିରେ ଦର୍ଶାଇଥିଲେ। ଆଜି ମାମଲାର ଗୁରୁତ୍ୱ ଉପଲବ୍ଧି କରି ଖଣ୍ଡପୀଠ ନୟାଗଡ଼ ଏସ୍ପିଙ୍କଠାରୁ ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଆସନ୍ତା 21/3/2022 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।